ବାଇକ୍ ଓ ଟ୍ରାକ୍ଟର ସାମ୍ନାସାମ୍ନି ଧକ୍କା ଫଳରେ ଘଟଣାସ୍ଥଳରେ ଜଣେ ମୃତ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତରଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଆଜି ସକାଳୁ ବାପ ଓ ପୁଅ ବାଇକ୍ରେ କଇଁଝରଠାରୁ ଫୁଲବାଣୀ ଆସୁଥିବା ବେଳେ ତିଲକପଡ଼ା ଛକ ନିକଟରେ ସାମ୍ନା ପଟୁ ଗୋଟିଏ ଟ୍ରାକ୍ଟର ଆସି ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ ଚାଳକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏହି ସଂକ୍ରମିତରେ ସଦର ପୋଲିସ ଟ୍ରାକ୍ଟର ଚାଳକକୁ ଅଟକ ରଖିଛନ୍ତି। ମୃତ ବ୍ୟକ୍ତି ଜଣକ ହେଲେ ଶ୍ୟାମସୁନ୍ଦର ସାହୁ, ଗୁରୁତର ହେଲେ ସୁଧୀର ସାହୁ। ଏ ଦୁଇ ଜଣଙ୍କ ଘର ଟିକାବାଲି ବ୍ଲକର କଇଁଝର ଗ୍ରାମରେ ବୋଲି ଜଣାପଡ଼ିଛି। କନ୍ଧମାଳରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।